ପପୁଙ୍କ ଘରକୁ ତାଙ୍କ ଗାଁରୁ ଜଣେ କୁଣିଆ ଆସିଥିଲେ। ସିଏ ପପୁକୁ ପାଖକୁ ଡାକି ପଚାରିଲେ, ବାବୁରେ, ତୋ ନାଁ କ'ଣ କିରେ? ପପୁ କହିଲା, ମୋ ନାଁ ପପୁ। କୁଣିଆ ସେଇଠୁ କହିଲେ, ଆରେ ତୋ ଘର ନାଁ ସିନା ପପୁ, ସ୍କୁଲରେ ତତେ ସମସ୍ତେ କ'ଣ ଡାକନ୍ତି? ପପୁ କହିଲା, ସ୍କୁଲରେ ମୋତେ ସମସ୍ତେ ଡାକନ୍ତି, ଆରେ ମାଗିଆ ପପୁ, ଇଆଡ଼େ ଆଇଲୁ। ଛବି ଆଉ ରୁବି ଦି ଭଉଣୀ। ଛବିର ବାହାଘର ହେଇଗଲା ପରେ ସେ ତା ସ୍ୱାମୀ ସାଙ୍ଗରେ ହନିମୁନ୍ କରିବା ପାଇଁ ମନାଲି ଗଲା। କିଛି ଦିନ ପରେ ରୁବି ଛବିକି ଫୋନ୍ କରି କହିଲା, ନାନୀ ଲୋ, ମୁଁ ତୋ ପାଇଁ ବିଗ୍ ବଜାରରୁ ଯେଉଁ ଜିନ୍ସ ପ୍ୟାଣ୍ଟ ଆଣିନଥିଲି, ସେଇଟାକୁ ପିନ୍ଧି ମନାଲିରେ ଫଟୋ ଉଠେଇବୁ, ହେଲା? ଛବି ସାଙ୍ଗେ ସାଙ୍ଗେ କହିଲା, ଜିନ୍ସ ନା ଛେନା ଗୁଡ଼, ତୋ ଭୋସଡ଼ିକିଆ ଭେଣେଇ 4 ଦିନ ହେଲାଣି ମୋତେ ଚଢ଼ିକି ବ୍ରା ପିନ୍ଧେଇ ଦଉନି, ଆଉ ଇଏ କହିଲା କ'ଣ ନା ଜିନ୍ସ ପିନ୍ଧିକି ଫଟୋ ଉଠେଇବୁ। ଦିନେ ରାତିରେ ପପୁର ଡାଡି ପପୁର ମମିକୁ କହିଲେ, ଡାର୍ଲିଂ ଶୁଣ, କାଲି ମୋର ଗୋଟେ ଅର୍ଜେଣ୍ଟ କାମ ଅଛି, ମୋତେ ଟିକେ ସକାଳୁ ଜଲ୍ଦି ଉଠେଇଦେବ। ଯଦି ମୁଁ ନ ଉଠେ ତାହେଲେ ହଲେଇକି ଉଠେଇଦେବ। ପପୁର ମମି ସାଙ୍ଗେ ସାଙ୍ଗେ କହିଲେ, ଯା ମ, ତମେ ଗୋଟେ ଅତି ହଉଛ, ମୁଁ ସବୁଦିନ ରାତିରେ ହଲେଇବି, ପୁଣି ସକାଳେ ବି ହଲେଇବି। ସାଙ୍ଗମାନେ, ମୋ ଚ୍ୟାନେଲରେ ନୂଆ ନୂଆ ଜୋକ୍ ସବୁ ଶୁଣିବା ପାଇଁ ଜମା ଡେରି ନକରି ଶୀଘ୍ର ଶୀଘ୍ର ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଆଉ ବେଲ୍ ବଟନକୁ ପ୍ରେସ୍ କରି ନୋଟିଫିକେସନ୍ସକୁ ବି ଅନ୍ କରିଦିଅନ୍ତୁ। ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ। Thank you ସାଙ୍ଗମାନେ, ନମସ୍କାର।